ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ହନୁମାନଜୀ ନିଜେ ଜଣେ ଏମିତି ଦେବତା ଅଟନ୍ତି, ଯିଏକି ତ୍ରିଦେବ ଓ ତ୍ରିଦେବୀମାନଙ୍କ ମଧ୍ୟରେ ପ୍ରାୟତଃ ସମସ୍ତଙ୍କର ପ୍ରିୟ ଅଟନ୍ତି। ସମସ୍ତ ଦେବତାଗଣ ଓ ନବଗ୍ରହମାନଙ୍କର ଆଶୀର୍ବାଦ ତାଙ୍କୁ ମିଳିଯାଇଥାଏ। ତେଣୁ ହନୁମାନଜୀଙ୍କର ସମସ୍ତ ଭକ୍ତମାନେ ସମସ୍ତ ପ୍ରକାରର ସଙ୍କଟଠାରୁ ମୁକ୍ତି ପାଇଯାଇଥାନ୍ତି। ବାଧାବିଘ୍ନ ମୁକ୍ତି ଓ ଧନର ପ୍ରାପ୍ତି ପାଇଁ ଅନେକ ଉପାୟ ମଧ୍ୟରେ ଏମିତି କେତେକ ଚୌପାଇ ରହିଛି, ଯାହାକି ବହୁତ ଚମତ୍କାରୀ ଅଟେ। ତେଣୁ ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଜାଣିବା ସେହି ଖାସ୍ ଚୌପାଇ ବିଷୟରେ ଏବଂ କେତେକ ଖାସ୍ ଉପାୟ ବିଷୟରେ, ଯାହାଦ୍ୱାରା ଆପଣଙ୍କୁ ଅତି ଶୀଘ୍ର ଧନ ପ୍ରାପ୍ତି ହେବା ସହିତ ଆପଣଙ୍କର ଯାହା ବି ସବୁ ସମସ୍ୟା ରହିଥିବ, ତାହା ସବୁଠାରୁ ଆପଣଙ୍କୁ ଅତି ଶୀଘ୍ର ମୁକ୍ତି ମିଳିପାରିବ। ବନ୍ଧୁଗଣ, କୁହାଯାଇଥାଏ ଯେ ଜୀବନ ସହିତ ଜଡ଼ିତ ସମସ୍ତ ପ୍ରକାରର ସମସ୍ୟା ଓ ଅସୁବିଧାର କାରଣ ଆପଣଙ୍କର ଚାରିପାଖରେ ରହିଥିବା ନକାରାତ୍ମକ ଉର୍ଜାର ପରିଣାମ ହୋଇଥାଏ। ହନୁମାନଙ୍କର ଧ୍ୟାନ ମାତ୍ରେ ହିଁ ନକାରାତ୍ମକ ଉର୍ଜାର ନାଶ ହେବା ସହିତ ଆପଣଙ୍କର ଆଖପାଖରେ ସକାରାତ୍ମକ ଉର୍ଜାର ଆସିବାର ସମସ୍ତ ରାସ୍ତା ମଧ୍ୟ ଖୋଲି ଯାଇଥାଏ। ଏହା ସହିତ ଆପଣଙ୍କ ଜୀବନର ସମସ୍ତ ବାଧାବିଘ୍ନକୁ ସମାପ୍ତ କରି ଉନ୍ନତିର ସମସ୍ତ ଦ୍ୱାରକୁ ଖୋଲି ଦେଇଥାଏ। ଏମିତିରେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ହନୁମାନ ଚାଳିଶାର ପାଠ କରିବା ଦ୍ୱାରା ପ୍ରଭାବଶାଳୀ ଦୋଷର ନିବାରଣ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଗୋଟିଏ ଚୌପାଇ ବିଷୟରେ କହିବୁ, ଯାହାକି ବହୁତ ଚମତ୍କାରୀ ଚୌପାଇ, ଯାହାକି ସବୁଠାରୁ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭପ୍ରାପ୍ତ ହେବ। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ବନ୍ଧୁଗଣ, ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ଏହି ଚୌପାଇର 108 ଥର ଜପ କରିବା ଦ୍ୱାରା ଆପଣଙ୍କୁ ସମସ୍ତ ପ୍ରକାରର ଭୟଠାରୁ ମୁକ୍ତି କରି ଆପଣଙ୍କର ମନରେ ଆତ୍ମବିଶ୍ୱାସ ଭରି ଦେଇଥାଏ, ଯାହାଫଳରେ ଆପଣ ଜୀବନରେ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିପାରିବେ। ତେଣୁ ବନ୍ଧୁଗଣ, ହନୁମାନ ଚାଳିଶାର ଏହା ସେହି ଚୌପାଇ ଅଟେ, ଯାହାକି ଆପଣଙ୍କୁ ସମସ୍ତ ପ୍ରକାରର ସମସ୍ୟା ସହିତ ଲଢ଼ିବାର ଶକ୍ତି ଦେଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ଆଦି କାର୍ଯ୍ୟ ସାରି ଆପଣ ଏହି ଚୌପାଇକୁ 1 ଘଣ୍ଟା ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିବ। କାରଣ ଏହି ଚୌପାଇକୁ ନିରନ୍ତର ଜପ କରିବା ଦ୍ୱାରା ଆପଣଙ୍କର ଉପରେ ସ୍ୱୟଂ ହନୁମାନଙ୍କର ଆଶୀର୍ବାଦ ପଡ଼ିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ପ୍ରଭୁ ହନୁମାନଙ୍କୁ ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଜୟ ବୀର ହନୁମାନ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ନିଶ୍ଚିତ ଦବାନ୍ତୁ। ଜୟ ଜଗନ୍ନାଥ।